ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ। ପଞ୍ଚବିଂଶ ଅଧ୍ୟାୟ। 25 ପ୍ରାଚୀନ ବରହି ପାଶେ ନାରଦ ମୁନି ଯାଇ, ପୁରଞ୍ଜନର କଥା ଛଳେ ଅନେକ ଜ୍ଞାନ ବୁଝାଇଲେ। ମୈତ୍ରବଚ। ଶୁଣ ସୁମନେ ହେ ବିଦୁର, ଏମନ୍ତେ ମହେଶ ଠାକୁର କୃପା ଯେ କଲେ ସେମାନଙ୍କୁ, କହିଲେ ରୁଦ୍ର ଗୀତା ତାଙ୍କୁ। ସେ ସର୍ବେ ହରଷ ହୋଇଲେ, ବିଧାନେ ଶିବଙ୍କୁ ପୂଜିଲେ। ତାହାଙ୍କୁ ଦେଇ ଦିବ୍ୟ ଜ୍ଞାନ, ଶିବ ହୋଇଲେ ଅନ୍ତର୍ଦ୍ଧାନ। ସେ ଦଶ ଭାଇ ପ୍ରଚେତସ ଜ୍ଞାନରେ ହୋଇଲେ ହରଷ, ବୁଡ଼ିଣ ସମୁଦ୍ର ସଲିଳେ ସେ ଘୋର ତପସ୍ୟା ନିଶ୍ଚଳେ। ଅୟୁତେ ସମ୍ବତ୍ସର ଶେଷ ତପ ସାଧିଲେ ଭାଇ ଦଶ। ରହିଲେ ଷଡ଼ରିପୁ ମାରି, ମନ ପବନ ହୃଦେ ଧରି। ନିତ୍ୟ ପଢ଼ନ୍ତି ରୁଦ୍ର ଗୀତା, ତପେ ହୋଇଲେ ଉଦ୍ଧରେତା। ତଦନ୍ତେ ଶୁଣ ହେ ବିଦୁର, ସେ ଯେ ପ୍ରାଚୀନ ନୃପବର। ରାଜ୍ୟ କରଇ ଅବିବେକ, ସ୍ୱଭାବେ ଅଜ୍ଞାନୀ କାମୁକ। ହିଂସ୍ରକ କର୍ମ ଜାଣି ତାର, ମନେ ଚିନ୍ତନ୍ତି ମୁନିବର। ଏ ମହୀପତି ପୃଥୁବଂଶ, ଏ କର୍ମ ମାର୍ଗେ ଗଲା ନାଶ। ବିପ୍ରବଚନେ ଭ୍ରମ ହେଲା, ଅନେକ ପଶୁ ବଧ କଲା। ନିର୍ଦ୍ଦୋଷ ଜୀବ ଯଜ୍ଞେ ମାରି, ଯେ ତାର ନୁହନ୍ତି ବୈରୀ। ଦୁର୍ଲଭ ଜନ୍ମ କଲା ନାଶ, କର୍ମେ ହୋଇଲା ଜ୍ଞାନ ଭ୍ରଂଶ। ଏମନ୍ତ ସ୍ମରି ଦୟା ଚିତ୍ତ, ସେ ମୁନି ସତ୍ୱରେ ଆଗତ। ସେ ସର୍ବଘଟେ ଦୟା ପର, ଅଧ୍ୟାତ୍ମ ବିଦ୍ୟା ଜ୍ଞାନେ ସାର। କରୁଣା କରି ସେ ରାଜାଙ୍କୁ ଦର୍ଶନ ଦେଲେ ଆସି ତାଙ୍କୁ। ମୁନିଙ୍କି ଦେଖିଣ ରାଜନ, ଉଠିଲା ଆସନ ତେଜିଣ। ସତ୍ୱରେ କରି ନମସ୍କାର, ଆନନ୍ଦେ ପୂଜିଲା ପୟର। ଆସନେ ବସାଇଲା ନେଇ, ପାଦ କମଳ ଦେଲା ଧୋଇ। ତାର ଭକତି ଭାବେ ତୋଷ, ସେ ମୁନିବର ହେଲେ ବଶ। କହନ୍ତି ତାରେ ଦୟା ବହି, ଭୋ ନୃପ ତୋର ଜ୍ଞାନ ନାହିଁ। ତୁ କର୍ମ ମାର୍ଗେ ହେଲୁ ହୀନ, ବିଅର୍ଥେ ଗଲା ତୋର ଦିନ। ନିରତେ କର୍ମେ ନିମଜ୍ଜିଲୁ, ତୁ ଆତ୍ମା ହିତ ନ ଜାଣିଲୁ। ଯେ କର୍ମେ ମୋକ୍ଷ ମାର୍ଗ ହାନି, ତୁ ତାହା ଶ୍ରେୟ ପ୍ରାୟ ମଣି। ଯେ ସଙ୍ଗ ଦୋଷେ ଜ୍ଞାନ କ୍ଷୟେ, ବୁଝି ନ ପାରିଲୁ ପ୍ରାୟେ। ତୁ ଅତି ସ୍ନେହେ ତହିଁ ବଧ, ଯେ ସଙ୍ଗ ଦୋଷ ଧର୍ମ ବାଧ। ତା ଶୁଣି ଭୟେ ନୃପମଣି, ବଜ୍ର ନିର୍ଘାତ ପ୍ରାୟ ମଣି। ଉଚ୍ଛନ୍ନେ କହଇ ନୃପତି, ଭୋ ମୁନି ମୁଁ ଯେ ମୂଢ଼ମତି। ବିଷୟ ଜାଳେ ମୋହ ହୋଇ, ମୁଁ ମୂଢ଼ ଜ୍ଞାନ ନ ଜାଣଇ। ଯେବେ ଅଇଲ ମୋର ହିତେ, ମୋ ଭାଗ୍ୟ ବଶେ ଦୟା ଚିତ୍ତେ। ଯେଣୁ ତୁମ୍ଭର ଦରଶନ, ହରଇ ବିଷୟ ବନ୍ଧନ। ଏ ଘୋର ଜଡ଼ କର୍ମ ମୋର, ସୁଜ୍ଞାନ ଦାନେ ଦୂର କର। ଯେଣେ ନୋହିବ କର୍ମ ବନ୍ଧ, ହୋଇବ ମୋକ୍ଷ ମାର୍ଗ ସାଧ୍ୟ। ତୁମ୍ଭେ ସଂସାରେ ପ୍ରାଣୀ ହିତେ, ଭ୍ରମଣ କରୁଥାଅ ନିତ୍ୟ। ଅବ୍ୟକ୍ତ ଗତି ଯେ ତୁମ୍ଭର, ଦେବ ମାନବେ ଅଗୋଚର। ଭୋ ମୁନି ମୁଁ ମୂଢ଼ ଦୁର୍ମତି, ଦାରା ତନୟ ସ୍ନେହେ ମାତି। ଏଣୁ ନୋହିଲା ଜ୍ଞାନେ ସଧ, ରାଜବିଭୂତି ମଦେ ଅନ୍ଧ। ଇନ୍ଦ୍ରିୟ ରସ ଭୋଗ ମୋହି, ନିର୍ବନ୍ଧେ ଛାଡ଼ି ନ ପାରଇ। ଯେବେ ସୁଦୟା ତୁମ୍ଭ ଚିତ୍ତେ, ଘୋର ବନ୍ଧନୁ ଫେଡ଼ ମୋତେ। ଏମନ୍ତ ରାଜା ବାକ୍ୟ ଘେନି, ଅତି ଆନନ୍ଦେ ଦେବ ମୁନି। କହନ୍ତି ଚିତ୍ତେ ଦୟା ବହି, ଶୁଣ ପ୍ରାଚୀନ ପୁଣ୍ୟ ଦେହି। ତୁ କର୍ମ ଜ୍ଞାନେ ବିଶାରଦ, ତେଣୁ ହୋଇଲୁ କର୍ମବଦ୍ଧ। ତୁ ଯେ ଜଗତେ ପ୍ରଜାପତି, ଏ ଯଜ୍ଞ କର୍ମେ ଦୃଢ଼ମତି। ଯେ ପୂର୍ବ ପୁଣ୍ୟ ତୋର ଥିଲା, ଏ ଯଜ୍ଞ କର୍ମେ ନଷ୍ଟ ଗଲା। ତୁ ବିପ୍ର ବାକ୍ୟ ହେଲୁ ଅନ୍ଧ, ଅନେକ କଲୁ ପଶୁ ବଧ। ଅଦୋଷୀ ଜୀବ ଯଜ୍ଞେ ମାରି, ସେ ତୋର ନୁହନ୍ତି ବୈରୀ। ତୁ ରାଜା ଏଡ଼େ ଅବିବେକ, ଦୟା ନ ବସିଲା ତିଳେକ। ଏ ପଶୁଗଣେ କୋପ ବହି, ତୋ ମୃତ୍ୟୁ ବାଟ ଛନ୍ତି ଚାହିଁ।
ସେ ତୋତେ ନିଶ୍ଚେ ବିନାଶିବେ, ତୁ ନୃପ ବୋଲି ନ ଡରିବେ। ତୁ ପୀଡ଼ା ଦେଇଅଛୁ ଯେତେ, ସେ କୋପେ ସୁମରନ୍ତି ନିତ୍ୟ। ତାହାଙ୍କ ଯାଇ ନାହିଁ କ୍ରୋଧ, ଦୁଃଖ ଦେବାକୁ ତାଙ୍କ ସାଧ। ତୋତେ ପାଇଲେ ପରଲୋକେ, କାଟି ଭକ୍ଷିବେ ଏକେ ଏକେ। ତାହାଙ୍କ ଶୃଙ୍ଗ ତୀକ୍ଷ୍ଣ ଧାର, ସେ ଲୌହ ସମାନ କଠୋର। ସେ ଶୃଙ୍ଗେ ତୋ ଦେହ କାଟିବେ, ତେବେ ସେ କ୍ରୋଧ ଉପେକ୍ଷିବେ। ଆମ୍ଭେ ଦେଖିଲୁ ସ୍ୱର୍ଗ ପଥେ, ତୋ ପ୍ରତି ଆସେ ପଶୁ ଯୂଥେ। ଦଶନେ ଅଧର କାମୁଡ଼ି, କୋପେ କରନ୍ତି ଘୋର ରଡ଼ି। ଦଶନ ଧରି ବିକରାଳ, ଖୁରେ ଖୋଳନ୍ତି ମହୀତଳ। ସେ ତୋତେ ପାଇଲେ ରାଜନ, କରିବେ ଅବଶ୍ୟ ଭୋଜନ। ତାହାଙ୍କ ମୁଖରେ ରାଜନ, ପଡ଼ି କେ ପାଇବ ଜୀବନ। ଆମ୍ଭେ ଦେଖିଣ ଭୟ ଚିତ୍ତେ, ଶୀଘ୍ରେ ଅଇଲୁ ତୋର ହିତେ। କହିଲୁ ସତ୍ୟ ନିରାଧାର, ଏ ମିଥ୍ୟା ନୋହେ ନୃପବର। ଯେବେ ସଂଶୟ ତୋର ଚିତ୍ତେ, ପ୍ରତ୍ୟକ୍ଷେ ଦେଖାଇବା ତୋତେ। ଏମନ୍ତ କହି ମୁନିବର, ଯୋଗ ନିଦ୍ରାରେ ତା ଶରୀର ହରିଲେ ମନ ବୁଦ୍ଧି ଜ୍ଞାନ। ତକ୍ଷଣେ ନୃପତି ଅଜ୍ଞାନ, ସେ ଯୋଗ ନିଦ୍ରାର ସ୍ୱପନେ ପ୍ରବେଶ ଯମର ଭୁବନେ। ଦେଖିଲା ତହିଁ ନୃପଗଣେ, ଦୁଃଖିତ ବିବିଧ କାରଣେ। ଯେ ଯାହା ଭାବି କର୍ମ ଦ୍ୱାରେ, ପୀଡ଼ନ୍ତି ଯେ ଶତ୍ରୁ ଯାହାରେ। ଯେ ଶସ୍ତ୍ରେ ଯାକୁ ଯେବା ମାରି, ସେ ରୂପେ ଶୃଙ୍ଗଛନ୍ତି ଧରି। ଗଦା ମୁଦ୍ଗର ଅସି ବର, କୁନ୍ତ କୁଠାର ଶକ୍ତି ଶୂଳ, ଏ ଆଦି ଶସ୍ତ୍ର ନାନା ମତେ ପ୍ରକୋପେ ପ୍ରହାରନ୍ତି ନିତ୍ୟ। ଯେ ଯାର ଶତ୍ରୁ କର୍ମ ଦ୍ୱାରେ, ସୁମରି ଦଣ୍ଡ ଦିଅନ୍ତି ତାରେ। କେ ବୃକ୍ଷେ ବାନ୍ଧିଣ ପିଟନ୍ତି, କେ ବଳେ ତୋଳି ପଚାଡ଼ନ୍ତି, କେ ବଳେ ତୋଳି କଚାଡ଼ନ୍ତି। ଅଧୋବଦନ ଊର୍ଦ୍ଧ୍ୱେ ପାଦ, ଏ ଆଦି ଅଶେଷ ବିଷାଦ। ନାନା କଦର୍ଥନେ ପୀଡ଼ନ୍ତି, ପ୍ରକୋପ ନୟନେ ଚାହାନ୍ତି। ଅଧର ଚାପି ଦନ୍ତ ଭିଡ଼ି, କୋପେ କରନ୍ତି ଘୋର ରଡ଼ି। ପଶୁଙ୍କ ଦଣ୍ଡ ଉପତାପେ, ଉଚ୍ଚେଣ ରୋଦନ୍ତି ଅଧିପେ। ଦୁଃସହ ଦୁଃଖେ ଭୟେ ଛନ, ସ୍ରବିତ ମୂତ୍ରଦ୍ୱାରମାନ। ତା ଦେଖି ପ୍ରାଚୀ ନୃପରାଣ, ଭୟେ ଉତ୍ସର୍ଗ ପଞ୍ଚପ୍ରାଣ। ଭ୍ରମ ହୋଇଲା ତାର ମତି, ପଳାଇ ଲୋଡ଼ଇ ନୃପତି। ତା ଜାଗେ ବଦ୍ଧ ପଶୁଗଣେ, ତାକୁ ବେଢ଼ିଲେ ତତକ୍ଷଣେ। ନିଜ ଶତ୍ରୁକୁ ପାଇ କୋପେ, ବେଗେ ଭକ୍ଷିଲେ କ୍ଷୁଧାତାପେ। ବୃକ ସମୂହ ମୃଗେ ଯେନେ, ରାଜାକୁ ବେଢ଼ିଲେ ତେସନେ। ଆବୋରି ସତେ ପୁର କରି, ଏକ ଆରେକ ବଳେ ଧରି। ଦଶନେ ଧରି ଓଟାରନ୍ତି, ଏକ ଆରକେ ମୁଖେ ନିଅନ୍ତି। ଦୁଃସହ ଦୁଃଖେ ସେ ରାଜନ, ବ୍ୟାକୁଳେ କରଇ ରୋଦନ। ନିର୍ଦ୍ଦୟ ପଶୁ ଦୁଷ୍ଟପଣେ, ମାଂସ ଭକ୍ଷନ୍ତି ଅନୁକ୍ଷଣେ। ଭକ୍ଷନ୍ତି ଅସ୍ଥି ଶେଷ ଯାଏ, ଯାବତ କ୍ରୋଧ ଶାନ୍ତି ନୋହେ। ତଦନ୍ତେ ଅନ୍ୟ ପଶୁଗଣେ, ବେଢ଼ି ସେ ଭକ୍ଷନ୍ତି ତକ୍ଷଣେ। ମାୟାରେ ପୁନରପି କାୟେ, ପ୍ରକାଶେ ପୂର୍ବ ତନୁ ପ୍ରାୟେ। ଦୁଃସହ ଦୁଃଖେ ସେ ନୃପତି, ଭୟେ ପଳାଏ ଚଉକତି। ତେଣେ ଗୋଡ଼ାନ୍ତି ପଶୁଗଣେ, ବେଢ଼ି ଭକ୍ଷନ୍ତି ଜଣେ ଜଣେ। ଏମନ୍ତ ଦୁଃଖ ମହାଘୋରେ, ରୋଦନ କରେ ଉଚ୍ଚ ସ୍ୱରେ। ତାରେ ରକ୍ଷକ କେହି ନାହିଁ, ଶତ୍ରୁ ସମୂହେ ପୀଡ଼େ ଦେହି। ସଭୟେ ଭାଳଇ ରାଜନ, ନିଶ୍ଚେ ନାଶିବେ ମୋ ଜୀବନ। ଏମନ୍ତ ଭାଳନ୍ତେ ଆକୁଳେ, ମୁନି ଜାଣିଲେ ଯୋଗ ବଳେ। ଏ ମିଥ୍ୟା ଭୟ ନୃପଜନ, ଅବଶ୍ୟ ଛାଡ଼ିବ ଜୀବନ। ତକ୍ଷଣେ ଭୟୁ ମୁନିବର, ହରିଲେ ଯୋଗ ନିଦ୍ରା ତାର। ତକ୍ଷଣେ ସେ ଜ୍ଞାନ ଲଭିଲା, ବିଦ୍ୱଳେ ସତ୍ୱରେ ଉଠିଲା। ମୁନିକି କୋଳାଗ୍ରତ କରି, ସେ ମିଥ୍ୟା ଭୟେ ନୃପ ଡରି। ଏ ଦୁଷ୍ଟ ପଶୁ ଭୟଙ୍କର, ନିଶ୍ଚେ ଭକ୍ଷିବେ ମୋ ଶରୀର। ଏମନ୍ତ କହି ସେ ରାଜନ, ଉଚ୍ଛନେ କରଇ ରୋଦନ। ମତି ବିଭ୍ରମ ଦେଖି ତାର, କହି ବଦନ୍ତି ମୁନିବର। ଏ ମିଥ୍ୟା ଭୟ ତୁ ରାଜନ, ବିଅର୍ଥେ ହେଉ କିମ୍ପା ଛନ। ଏବେ ପ୍ରତ୍ୟକ୍ଷେ ଦେଖ ରାୟେ, ନୟନ ଫେଡ଼ି ତୁ ନିର୍ଭୟେ। ଯେ ଘୋର ଭୟ ପୀଡ଼ା ତୋତେ ଅଜ୍ଞାନେ ଦେଉଥିଲେ ସତ୍ୟ, ଅଦୃଶ୍ୟ ହେଲେ ଆମ୍ଭ ଡରେ ତୋ ଅନ୍ତେ ପୀଡ଼ିବେ ସେ ପୁରେ। ତୁ ଦୁଃଖ ଦେଇଅଛୁ ଯେତେ, ଅବଶ୍ୟ ସେହୁ ଦେବେ ତୋତେ। ଶୁଣି ଶୁଣି ସମ୍ଭ୍ରମେ ନୃପରାଣ, ବୋଲେ ମୁନିଙ୍କି ରଖ ପ୍ରାଣ। ଏ ଯେତେ ଦୁଷ୍ଟ ପଶୁ ଘୋର, କି ରୂପେ ଏଥୁ ମୁଁ ନିସ୍ତାର। ତୁମ୍ଭେ ସର୍ବଜ୍ଞ ସର୍ବଜାତ ସର୍ବଜାଣ, କହିବା ଏଥିର କାରଣ। ଏମନ୍ତ ଶୁଣି ମହାଋଷି ରାଜା ବିଭ୍ରମେ ମନ୍ଦେ ହସି। ଶୁଣ ସୁମନେ ନୃପବର, କହିବା ଏଥିର ବିଚାର। ଏବେ ତୁ ଛାଡ଼ ସୁତ ଚିତ୍ତ, ଦାରା ବନ୍ଧୁରେ ସ୍ନେହ ଚିତ୍ତ। ଅଷ୍ଟ ଐଶ୍ୱର୍ଯ୍ୟ ଭୋଗ ଯେତେ, ଏ ରାଜ ବିଭୂତି ସହିତେ। ଏ ସର୍ବ ତେଜି କୃଷ୍ଣ ପାଦେ, ଏକାନ୍ତେ ଭଜ ଅପ୍ରମାଦେ। ତେବେ ଏ ହତ୍ୟା ଦୁଃଖ ଘୋର, ବେଗେ ଛାଡ଼ିବ ନୃପବର। ଏ ବିନେ ତୋର ଅନ୍ୟ ଗତି, ଅପରେ ନ ଦେଖି ନୃପତି। ତା ଶୁଣି ବୋଲଇ ରାଜନ, ମୁନି ମୁଁ ମୂଢ଼ ଅଜ୍ଞାନ। ଏ ପୁତ୍ର ଦାରା ସ୍ନେହ ଅତି, ଇନ୍ଦ୍ରିୟ ଭୋଗ ରସେ ମାତି। ଏ ଆଦି ଗୃହ ବସ୍ତୁ ଯେତେ, ମୁଁ ଛାଡ଼ି ପାରିବି କେମନ୍ତେ? ଉପାୟ ଥିଲେ ମୁନିବର, କହି ଅଜ୍ଞାନ ଦୂର କର। ତା ବାକ୍ୟ ହସି ମୁନି ତୋଷ, କହିବା ତୋତେ ଇତିହାସ। ଶ୍ରବଣେ ଶ୍ରବଣେ ହେବ ତୋର ଜ୍ଞାନ, ସେ ପୁରଞ୍ଜନର ଆଖ୍ୟାନ। ଏ ଘୋର ଭୟ ସ୍ନେହ ତୋର, ଶ୍ରବଣେ ବେଗେ ହେବ ଦୂର। ସେ ପୁରଞ୍ଜନ ଏକ ରାଜା, ପୂର୍ବେ ସେ ଥିଲା ମହାତେଜା। ଅଜ୍ଞାତ ନାମ ଚେଷ୍ଟା ଯାର, ଏମନ୍ତେ ସଖା ଥାଇ ତାର। ସେ ନିଜ ସଖା ପରିହରି, ଇନ୍ଦ୍ରିୟ ଭୋଗେ ଇଚ୍ଛା କରି। ନିରତେ ଭାବେ ଅନୁଦିନ, ଇନ୍ଦ୍ରିୟ ବଶେ ତ ହୋଇଛନ। ସେ ରାଜା ପୃଥିବୀ ଭ୍ରମଇ, ଉତ୍ତମ ସ୍ଥାନ ସେ ଇଚ୍ଛଇ। ନ ପାଇ ନିଜ ରୂପେ ସ୍ଥିତି, ବିଷାଦ ମନ ସେ ନୃପତି। ଯାବତ ପୁର ମହୀତଳେ, ସେ ରାଜା ଦେଖଇ ନିରୋଳେ। ତା ନିଜ କାମ ପୂର୍ଣ୍ଣ ନୋହି, ସେ ରାଜା ସନ୍ତତେ ଭ୍ରମଇ। ଏମନ୍ତେ ଏକାନ୍ତେ ଭ୍ରମନ୍ତେ, ଗଲା ସେ ହିମାଳୟ ପଥେ। ସେ ଗିରି ଦକ୍ଷିଣ ଭାଗରେ ପ୍ରବେଶ ହୋଇଲା ସଧୀରେ। ସୁଦିବ୍ୟ ପୁର ତହିଁ ଥିଲା, ସେ ରାଜା ସନ୍ତୋଷେ ଦେଖିଲା। ନାନା ଲକ୍ଷଣେ ବିରାଜଇ, ସେ ନବଦ୍ୱାରେ ଶୋଭା ପାଇ। ସେ ପୁରେ ପ୍ରାଚୀରି ଶୋଭନ, ତା ଚଉପାଶେ ଉପବନ। ଗୃହାଦି ଅଟ୍ଟାଳି ଶୋଭନ୍ତି, ପରିଖା ତୋରଣ ବିରାଜନ୍ତି। ହେମ ରଜତ ଲୌହ ଶୃଙ୍ଗ, ବିଚିତ୍ର ବର୍ଣ୍ଣେ ନାନା ରଙ୍ଗ। ରତ୍ନ ସମୂହେ ବିରାଜନ୍ତି, ଶୁଭ୍ର ସୁନ୍ଦର ପୁରକାନ୍ତି। ନୀଳାଦି ସ୍ଫଟିକ ପୋଏଳା, ମୋତି କର୍ମତ ଆଦି ଶିଳା। ନିର୍ମିତ ହେମମୟ ସ୍ଥଳୀ, କାନ୍ତି ସମୂହେ ଅତି ଝଳି। ସେ ପୁର ଦେଖିଣ ନୃପତି, କିଏ ଦ୍ୱିତୀୟ ଭୋଗବତୀ। ସଭା ଚତ୍ୱର ରାଜପାଟ, ବସା ଖେଳନ ସ୍ଥାନ ହାଟ। ବିଶ୍ରାମ ସ୍ଥାନ ପ୍ରାଣୀଙ୍କର, ଏ ଆଦି ଅଛି ସେ ମନ୍ଦିର। ପତାକା ଶୋହେ ନାନା ବିଧି, ଶୁଭ ସୁନ୍ଦର ଶୋହେ ବେଦୀ। ସେ ପୁର ବାହ୍ୟ ଉପବନ, ଶୋଭିତ ନାନା ଦ୍ରୁମମାନ। ପୁଷ୍ପିତ ସରୋବର ସୋହି, ବିହଙ୍ଗ କୂଳ କୁଜେ ଯହିଁ। ହିମ ନିର୍ଝର ବିନ୍ଦୁ ଯୋଗେ, କୁସୁମାକର ବାୟୁ ବେଗେ। ପ୍ରଚଳେ ଜଳ ବିଟପୀରେ, ସରସୀ ତଟ ସମ୍ପଦରେ। ନାନା ବର୍ଣ୍ଣର ମୃଗମାନେ ବିହରୁଛନ୍ତି ଉପବନେ। ଯହିଁ କୋଳି କୋକିଳ ଡାକୁଛନ୍ତି, କିବା ସେ ପାନ୍ଥକୁ ଲୋଡ଼ନ୍ତି। ଏମନ୍ତେ ନାନା ଜୀବକୁଳେ କ୍ରୀଡ଼ନ୍ତି କାମ ମତ୍ତ ଭୋଳେ। ସେ ଦିବ୍ୟପୁରେ ସେ ରାଜନ, କହିବା ଅପର ବିଧାନ। କାମିନୀ ରତ୍ନ ସେହୁ ପୁରେ ଆସି ଯେ ଥିଲା ସ୍ୱଇଚ୍ଛାରେ। ରମଣୀ ରତ୍ନ ସେହୁ ବାଳା ତାହାକୁ ନୃପତି ଦେଖିଲା। ସଙ୍ଗେ ତା ଦଶ ପରିବାରୀ ଘେନିଣ ଆସିଛି ସୁନ୍ଦରୀ। ଭୃତ୍ୟମାନଙ୍କେ ଏକେ ଏକେ ସଙ୍ଗତେ ଶତ ଶ୍ୱାନାୟକେ। ପଞ୍ଚମସ୍ତକ ଏକ ଏକ ଅହି ସେ ନାରୀ ଦ୍ୱାରପାଳ ସେହି। ସେ କାମରୂପୀ ଦିବ୍ୟ ନାରୀ ବିବାହ ନୋହିଛି ତାହାରି। ତେଣୁ ସେ ସ୍ୱାମୀଙ୍କି ଶଙ୍ଖୋଳେ ତା ଯୋଗ୍ୟ ବର ହିଁ ନ ମିଳେ। ଲାବଣ୍ୟ ସମୂହେ ତରୁଣୀ କେ ତା ନିର୍ମାଣିଲା ନ ଜାଣି। ସୁସଞ୍ଚ ନାସା ଦନ୍ତ ପନ୍ତି ଯେହ୍ନେ ସୁନ୍ଦର ଗଜମୋତି। ଅରୁଣ ବିମ୍ବାଧର ରାଜେ କପ ଡାଳିମ୍ବ ବୀଜ ଗଞ୍ଜେ। ଅରୁଣ ପଙ୍କଜ ଲୋଚନ ସୁଧାଂଶୁ ଆନନ ଶୋଭନ। ସୁଚାରୁ ଭ୍ରଭଙ୍ଗ ସୁନ୍ଦର ଅତନୁ ଚାପ ପଟାନ୍ତର। ଦଗ୍ଧ ହାଟକ ଶୁକପୋଳ ଅଳକା ପନ୍ତି ସୁନିର୍ମଳ। ତା ପ୍ରତି ଲକ୍ଷଣେ ଶୋଭନ ନ ଦେଖି ଏ ତିନି ଭୁବନ। ଶ୍ରବଣେ କୁଣ୍ଡଳ ଝଲକେ ତୁଳନା ନାହିଁ ତିନି ଲୋକେ। କନକ ମେଖଳା ନିତମ୍ବୀ ଚାରୁ ସୁସଞ୍ଚ ତାର ନାଭି। ଗମଇ ମତ ଗଜ ଠାଣି ଚରଣେ ନୂପୁର ବାଜେଣି। କର୍ଣ୍ଣାଭିରାମ ସୁମଧୁର ଶ୍ରବଣେ କାମ ଦର୍ପହର। ରତ୍ନ ସମୂହେ ଝଟକନ୍ତି ପଥେ କି ଦେବତା ଗମନ୍ତି। ସେ ନବ ଯୌବନ ଶୋଭିନୀ ସମବର୍ତ୍ତୁଳ ପୀନସ୍ତନୀ। ତା ବସ୍ତ୍ର ଅଞ୍ଚଳେ ଢାଙ୍କନ୍ତି ଚଳଇ ଯେହ୍ନେ ଗଜପତି। ଅପାଙ୍ଗ ବିଷମ ବିଶିଖ ଭୁରୁ କୋମାଣେ ସନ୍ଧିଲାଖ। ରାଜାକୁ ସତ୍ୱରେ ବିନ୍ଧିଲା ତକ୍ଷଣେ ନୃପ ମୋହ ହେଲା। ସେ ବୀର ଲଜ୍ଜା ପାଇ ମନେ ନାରୀକି ପଚାରେ ଅଜ୍ଞାନେ। ଭୋ ସଖୀ ନାମ ଗୋତ୍ର ତୋର କହ କିମର୍ଥେ ବନ ଘୋର ଭ୍ରମଣ କରୁଛୁ ସୁନ୍ଦରୀ। ସୁର ସୁନିଦ୍ର ମନୋହାରୀ ଏ ଦିବ୍ୟପୁର ଉପବନେ କହ କି ଅଛି ତୋର ମନେ। କି ନାମ ଧାମ କି କାରଣ ବିହରୁ ଏ ଘୋର କାନନ। ମୋ କାମ ଶତ୍ରୁ ବିନାଶନେ ସଦନ ତେଜି ଏ ବିପିନେ। ମୁଁ ନିଶ୍ଚେ ଜାଣିଲଇଁ ତୋତେ ସ୍ୱଗୁଣେ ଘେନି ମୋର ହିତେ। ଏ ପୁରେ କରୁ ତୁ ବିହାର ମୁଁ ଯେ ତୋହର ପରିଚାର। ଭୋ ସଖୀ ଏ ତୋ ସଖୀ ଜନ କହ କାହାର କିସ ନାମ। ଏ ଦଶ ଏକୁ ଏକ ଶୋଭା ଏ ତୁମ୍ଭ କି କରନ୍ତି ସେବା। ଏ ସର୍ପ ଏ ତୁମ୍ଭ ଛାମୁର ପଞ୍ଚମସ୍ତକ କିମ୍ପା ତାର। ଏହାଙ୍କ ନାମ କର୍ମ ଯେତେ ଭୋ ସଖୀ କହ ମୋ ଅଗ୍ରତେ। ତୁମ୍ଭେ କି ଲଜ୍ଜା ରୂପ ଧରି ଧର୍ମପତି କି ଅନୁସରି। କି ଅବା ତୁମ୍ଭେ ଭବାନୀ ଶଙ୍ଖୋଳୁ ଅଛ ଶୂଳପାଣି। କି ଅବା ତୁମ୍ଭେ ପଦ୍ମାଳୟା ଲେଡ଼ୁଛ ପତି ପାଦ ଛାୟା। ତୁମ୍ଭେ କି ଅଟ ଅରୁନ୍ଧତୀ ବାଞ୍ଛା କି କର ନିଜ ପତି। ଭୋ ସଖୀ ତୋର ରୂପ ପ୍ରଭା ଦେଖି ଟଳିବେ ସୁର ଦେବା। ତୋର ଚରଣେ କାମୀ ଯେବେ ଆଶ୍ରିତ ପୂର୍ଣ୍ଣ କାମ ତୋତେବେ। ଅଶେଷ ସୁଖ ସେ ଲଭନ୍ତି କାମାଦି ଶତ୍ରୁ ନିବାରନ୍ତି। ମୁନି ମୋହିନୀ ରୂପ ଧରି ଏକାନ୍ତେ ଭ୍ରମୁ ତୁ କିଶୋରୀ। ତୋ ଗୁଣ କୀର୍ତ୍ତି ପ୍ରଭା ଚାହିଁ ଦେବତା ପ୍ରାୟ ମୁମଣ ହୋଇ। ଭୂମିରେ ନ ଚାଲେ ଦେବତା ଏଣୁ ମୋ ମନେ କରୁ ଚିନ୍ତା।
ତୋ ଗୁଣ ବର୍ଣ୍ଣିବଇଁ କେତେ, ତୋ ସମ ନାହିଁ ଏ ଜଗତେ। ଏବେ ନିଶ୍ଚୟ ମୋତେ ଘେନି ଏ ପୁରେ ବିହର କାମିନୀ। ତୋହର ଲଜ୍ଜା ଭାବ ସ୍ମିତ ଏ କାମୀ ଜନକୁ ପୀଡ଼ିତ। ଅନଙ୍ଗ ଶର ବାଧେ ମୋତେ, ମୁଁ ଫେଡ଼ି କହିଲଇଁ ତୋତେ। ତୁ ଅନୁଗ୍ରହ ମୋତେ କର, ହେ କାମ ଅଗ୍ନି ମୋ ନିବାର। ମୁଁ ଦହି ସେ ତାପେ ମରୁଛି, ତୁ ଶାନ୍ତି କର ମୋ କର ଗୋ ମୃଗାକ୍ଷୀ। ସଖୀ ତୋ ରୁଚିର ଆନନ ଶୁଭ୍ର ସୁନ୍ଦର ସୁଲୋଚନ। ଅଳକା କପୋଳେ ଝଲକେ, ଟେକିଣ ନ ଚାହୁଁ ସଳଖେ। କହ ତୁ ମଧୁର ବଚନ, ନିଶ୍ଚେ ମୋ ଗଲାଟି ଜୀବନ। ତୁ ଲଜ୍ଜା ଭରେ ନ ଚାହୁଁଛୁ, ସଖୀ ପ୍ରାଣେ ତୁ ମାରୁଛୁ। ତୁ ହସି ସୁମଧୁର ଭାଷ, ମୁଁ ନିଶ୍ଚେ ହେବି ତୋର ଦାସ। ଅନେକ ବିନୟ ବଚନ ସେ ନାରୀ ବସେ ପୁରଞ୍ଜନ। ହେ ନୃପ, ତୋର ପ୍ରାୟ ସେଇ ସ୍ତ୍ରୀରେ ବଶ କଲା ଦେହି। ପ୍ରଭୁତ୍ୱ ପଣ ସେ ତେଜିଲା, ତା ବଶେ ଜ୍ଞାନ ପାସୋରିଲା। ସ୍ତ୍ରୀରେ ବଶ ଯେଉଁ ପ୍ରାଣୀ, ତାହାକୁ ମନୁଷ୍ୟ ନ ଗଣି। ଯେ ଅଶ୍ୱ ବିଡ଼ାଳ ଗର୍ଦ୍ଦଭ, ତାଙ୍କ ସମାନେ ସେହୁ ଜୀବ। ପଣ୍ଡିତ ବୋଲିଣ ନ ଗଣି ସ୍ତ୍ରୀ ସ୍ୱବଶ ଯେତେ ପ୍ରାଣୀ। ନୃପ ମନେ ତୁ ବିଚାର, କାହିଁ ପଣ୍ଡିତ ଜ୍ଞାନ ତାର। ଏମନ୍ତ ସେ ଯେ ପୁରଞ୍ଜନ ବୋଧିଲା ଚାଟୁ ବାକ୍ୟ ମନ। ସନ୍ତୋଷ ଲଭିଲା ତରୁଣୀ ତାର କାର୍ପଣ୍ୟ ବାକ୍ୟ ଶୁଣି। ସେ ନାରୀ ବୁଝିଲା ମନର, ଏ କାମେ ହୋଇଛି ଅସ୍ଥିର। କହେ ଲଳିତ ସୁବଚନ, ଶୁଣ ହେ ବୀର ପୁରଞ୍ଜନ। ଆମ୍ଭର ଭର୍ତ୍ତା କେହି ନାହିଁ, ବିହରୁ ଏ ପୁରରେ ରହି। ସ୍ୱନାମ ଗୋତ୍ର ତ ନ ଜାଣି, ଏ ତନୁ କେ ଅଛି ନିର୍ମାଣି। ଏତେକ ଜାଣୁ ଆମ୍ଭେମାନେ, ସକଳେ ଅଛୁ ଏ ଭୁବନେ। ଅପରେ ନ ଜାଣୁ ତା କିଛି, ଏ ପୁରେ କେ ମୋତେ ରଖିଛି। ଦେଖ ଏ ଯେତେ ପରିଜନ, ଏ ମୋର ନୁହନ୍ତି ଅଭିନ୍ନ। ଏହାଙ୍କ ନାମ କର୍ମ ଗୁଣ ପୁଛିଲ ଶୁଣ ନୃପରାଣ। ମୁଁ ଯେବେ ନିଦ୍ରାଗତ ହୋଇ, ଏ ସର୍ପପୁର ଜଗିଥାଇ। ଏ ଆମ୍ଭ ପାଳକ ପୁରର ସକଳ କାର୍ଯ୍ୟରେ ତତ୍ପର। କରନ୍ତି ଆମ୍ଭ ମନୁ ମତେ, ଯେ ଭୋଗ ବାଞ୍ଛା ଯାର ଚିତ୍ତେ। ଯେ ଶୁଭାଶୁଭ ଫଳ ଦେଇ, ବିଧି ନିଷେଧ ମାର୍ଗେ ନେଇ। ଏଣୁ ଆତ୍ମିକ ପ୍ରିୟ ମୋର, ଯେଣୁ ଏ ସେବେ ନିରନ୍ତର। ଏହାର ବେନି ପତ୍ନୀ ନାମ, ପ୍ରବୃତ୍ତି ନିବୃତ୍ତି ରାଜନ। ପ୍ରବୃତ୍ତି ପତ୍ନୀ ନାମ ଯାର, ସେ ସେବେ ପ୍ରବୃତ୍ତି ମାର୍ଗର। ନିବୃତ୍ତି ନାମେ ଯେ ଯୁବତୀ, ସେ ଧର୍ମ ମାର୍ଗେ ଯେବେ ପତି। ସେ ବେନି ନାରୀଙ୍କ କୁମର, କେ ସାଧୁ କେ ବା ଦୁରାଚାର। ଏ ଯେତେ ପ୍ରବୃତ୍ତି ନନ୍ଦନ, ଯେ କାମ କ୍ରୋଧ ଅଭିମାନ, ଅଜ୍ଞାନ ଲୋଭ ମୋହ ହିଂସା, ବିବାଦ ତର୍କ ମିଥ୍ୟା ଭାଷା। ଅପରେ କହିବଇଁ କେତେ, ଏ ଆଦି ପୁତ୍ରେ ଛନ୍ତି ଯେତେ। ଏ ସର୍ବେ ଧର୍ମରେ ବିବାଦୀ, ପିତୃ ସେବନ୍ତି ନିରବଧି। ଅଧର୍ମ ମାର୍ଗେ ନିରନ୍ତର, ସେବା ସେ କରନ୍ତି ପିଅର। କେ କାମ ଭୋଗେ ତୁମ୍ଭ ଇଚ୍ଛା, ସେ ଦେଇ ପୁରାଇବେ ବାଞ୍ଛା। ଏଣୁ ଏ ତୁମ୍ଭ ସଙ୍ଗେ ଥିବେ, ସେବାଦି କର୍ମରେ ତୋଷିବେ। ଏହାକୁ କ୍ଷଣେ ନ ଛାଡ଼ିବ, ଆମ୍ଭରେ ଯେବେ ଦୟା ଥିବ। ଏ ଯେତେ ନିବୃତ୍ତି ନନ୍ଦନ, ଦୟା ବିବେକ ଧର୍ମ ଜ୍ଞାନ, କ୍ଷମା ସନ୍ତୋଷ ଧୀର ଶାନ୍ତି, ଏ ଅନୁକ୍ରମେ ଯେତେ ଛନ୍ତି। ଅଧର୍ମ ମାର୍ଗେ ଏ ଦାରୁଣ, ଇଚ୍ଛନ୍ତି ପିତାର ମରଣ। ଏ ନିଶ୍ଚୟ ମାରି ନିଜ ତାତ, ରଖିବେ ପିତୃର ପିତାନ୍ତ। ଏଣୁ ଏହାକୁ ପ୍ରତେ ଜୀବ, ଭୋଗାଦି ଭୋଗାଦି ବାଞ୍ଛା ଯେବେ ଥିବ, ଏ ଦୁଷ୍ଟ ଅଧର୍ମ ନାଶନ୍ତି, ଭୋଗାଦି ସୁଖ ନ ଦେଖନ୍ତି। ଯେ ପିତୃବଧେ ଛିଦ୍ର ବାଞ୍ଛା, ତୁମ୍ଭେ ପାଇବ କାହିଁ ରକ୍ଷା। ତୁମ୍ଭେ ନ ଜାଣ ପୁରଞ୍ଜନ, କେ ସାଧୁ କେ ଅବା ଦୁର୍ଜନ। ଆମ୍ଭର କହିବା ଉଚିତ, ତୁମ୍ଭେ ଯେ ଆମ୍ଭ ନିଜ କାନ୍ତ। ସ୍ୱାମୀ କପଟୀ ଯେବା ନାରୀ, ସେଟି ଅଜ୍ଞାନୀ ବ୍ୟଭିଚାରୀ। ତୁମ୍ଭେ ଯେ ଭୋଗାଦି ଈଶ୍ୱର, ଇଚ୍ଛା ସଂଯୋଗେ ଭୋଗ କର। ଏ ସର୍ବେ ଭୋଗ ବିନାଶିବେ, କାମାଦି ବାଞ୍ଛା ଏ ନ ଦେବେ। ଏହାଙ୍କ ସଙ୍ଗତେ ରାଜନ, ପଡ଼ି ହୋଇବ ଭୋଗହୀନ। ଏ ପୁରେ ଭୋଗ ବାଞ୍ଛା ଯାର, ଏ ସଙ୍ଗ ନୁହେଁ ନୃପବର। ଏ ସଙ୍ଗ ବେଗେ ପରିହର, ନିଶ୍ଚିନ୍ତେ ଏ ପୁରେ ବିହର। ଏବେ ଆମ୍ଭର ସଙ୍ଗେ ତୁମ୍ଭେ ସୁକୃତ କରି ରହ ଦମ୍ଭେ। ସେ ନାରୀ ବାକ୍ୟ ନୃପମଣି, ଅଜ୍ଞାନେ ମର୍ଜିଲା ନ ଜାଣି। ଅଜ୍ଞାନ ମାର୍ଗେ ଚିତ୍ତ ଦେଲା, ସ୍ୱପର ଭେଦ ବୁଦ୍ଧି କଲା। ତାର ସ୍ୱବଶେ ନେଲା ଦିନ, ଅଜ୍ଞାନ ପୁରୁଷ ଯେସନ। ସଖୀ ଯାବତ ଏ ପୁରେ ଥିବି ତୋ ଆଜ୍ଞା ଅନୁସାରେ। ଶୁଣି ସନ୍ତୋଷେ ସେ ସୁନ୍ଦରୀ, ରାଜାଙ୍କୁ ଘେନିଲା ଆଦରି। ହେ ନୃପ ଶୁଣ ପୁରଞ୍ଜନ, ଏ ମୋର ଯେତେ ପରିଜନ। ସୁସେବା କରିବେ ନିରତେ, ଯେତେକ ବାଞ୍ଛା ତୁମ୍ଭ ଚିତ୍ତେ। ଏ ସର୍ବେ ନିତ୍ୟ ନିଯୋଜିବେ, ତୁମ୍ଭଙ୍କୁ କ୍ଷଣେ ନ ଛାଡ଼ିବେ। ଭଜିବେ ଯେଝା ନିଜ ସ୍ଥାନେ, ନିର୍ଭୟ ଚିତ୍ତେ ତୋଷ ମନେ। ଏମନ୍ତ ପ୍ରବୋଧ ବଚନ କହିଣ ତୋଷିଲା ରାଜନ। ତା ବାକ୍ୟ ରାଜା ବିମୋହିତ, ଇନ୍ଦୁକ ପ୍ରତିମା ଯେମନ୍ତ। ତା ବଶେ ସ୍ତବେ ଚାଟୁବାଣୀ, କାମାନଳ ଉଦ୍ଧାରିଣୀ। ପ୍ରମଦାକୁଳ ମଧ୍ୟ ସାର, ତୋ ତୁଲେ ନାହିଁ ପଟାନ୍ତର। ତୋ ରୂପ ନିର୍ମାଣିଲା ବିହି, ଦେଖି ଅନଙ୍ଗ ଚିତ୍ତ ମୋହି। ତୁ କାମ ଶତ୍ରୁ ବିନାଶନେ, ଅଇଲୁ ଏ ମର୍ତ୍ତ୍ୟ ଭୁବନେ। ମୋହର ତୁଲେ କାମୀ ଯେତେ, ନିସ୍ତାର ହେବେ ଏ ଜଗତେ। ସ୍ତ୍ରୀ ରତ୍ନ ସୀମନ୍ତିନୀ, କେ ତୁମ୍ଭ ପିଅର ଜନନୀ। କହ ତାହାଙ୍କ ନାମ ଗୁଣ, ଶ୍ରବଣେ ମୋର ନିସ୍ତାରଣ। ତା ବାକ୍ୟ ଶୁଣିଣ ହରଷେ, ସେ ନାରୀ କହେ ମନ୍ଦ ହାସେ। ଶୁଣ ହେ ଦେବ ପୁରଞ୍ଜନ, କହିବା ପୂର୍ବର ବିଧାନ। ଆମ୍ଭର କେବା ତାତ ମାତ, ନ ଜାଣି ଜନ୍ମର ଚରିତ। ତୁମ୍ଭ ଆତ୍ମା ତୁମ୍ଭ ଆମ୍ଭର ଦେହଧାରୀ, ସଚରାଚର ଆଦି କରି। ଏ ପଞ୍ଚଭୂତ ଦେହ ଯେତେ, କେ ଜାଣିପାରେ ତା ତଦନ୍ତେ। ଯେସନେ ତୁମ୍ଭେ ନୃପରାଣ, ନ ଜାଣ ଜନ୍ମାଦି କାରଣ। ଆମ୍ଭର ଏଣେ ନାହିଁ ଜ୍ଞାନ, ବିବେକୀ ବୁଝ ହେ ରାଜନ। ତୁମ୍ଭେ କି ନ ଜାଣ ତୁମ୍ଭଙ୍କୁ, ଏ ଭେଦ ପଚାର ଆମ୍ଭଙ୍କୁ। ଏକଇ ଆତ୍ମା ବେନି ଅଂଶ, ପ୍ରକୃତି ଭେଦେ ବହୁ ଦୃଶ୍ୟ। ଈଶ୍ୱର ସ୍ୱଇଚ୍ଛା ବିହରେ, ପ୍ରକୃତି ଭେଦେ ସୃଷ୍ଟି କରେ। ଏ ଘେନି କେ ଜାଣେ ତଦନ୍ତ, ଏ ମାୟା ଜଡ଼େ ବିମୋହିତ। ସ୍ୱନାମ ଗୋତ୍ରେ କିବା ଫଳ, ମୋ ଭାଗ୍ୟ ତୁମ୍ଭେ ଯେ ମିଳିଲ। ଆଜ ମୋ ଭାଗ୍ୟ ଅଗୋଚର, ଦେଖିଲି ନୟନ ଗୋଚର। ଯାକୁ ଅଷ୍ଟାଙ୍ଗ ଯୋଗ ଧ୍ୟାନେ, ଯୋଗୀ ଭାବନ୍ତି ଅନୁଦିନେ। ସେ ତୁମ୍ଭେ ମୋ ଭାଗ୍ୟ ଆଗତ, ଏଣୁ ମାଗିଲି ଅଦ୍ଭୁତ। ଏ ପୁରେ କରିବା ବିଶ୍ରାମ, ଭୁଞ୍ଜ ସ୍ୱଇଚ୍ଛା ସୁଖେ କାମ। ମୁଁ ଆଣି ସର୍ବ ନିଯୋଜିବି, ଏହାଙ୍କ ତୁଲେ ମୁଁ ସେବିବି। ଏ ମୋର ନବମୁଖ ପୁର, ଏ ପୁରେ ଅଧିଷ୍ଠାନ କର। ମୋ ସଙ୍ଗେ କର ରତି ଯୋଗ, ଏ ଶତ ସମ୍ବତ୍ସର ଭୋଗ। ଏ ତୁମ୍ଭ ବିନୁ ଯେବା ଜନ, କେ ରତି କରେ ତା ସଙ୍ଗେଣ। ସେ ଅପଣ୍ଡିତ ହୀନ ଦେହୀ, ତାରତି ସୁଖେ ଜ୍ଞାନ ନାହିଁ। ନାହିଁ ତା ପରଲୋକ ଚିନ୍ତା, ନ ଜାଣେ କର୍ତ୍ତା ଅକରତା। କେବଳ ପଶୁ ତୁଲ୍ୟ ସେହି, ତା ସଙ୍ଗେ କେବା ବିଳସଇ। ଏ ପୁରେ ସର୍ବକର୍ମ ସାଧି, ଧର୍ମାର୍ଥ କାମ ମୋକ୍ଷ ଆଦି। ପୁତ୍ରକଳତ୍ର ସୁଖ ଯଶ, ଏ ପୁରେ ଏ ସର୍ବ ପ୍ରକାଶ। ଯେ ଲୋକ ନିର୍ମଳ ବିଶୋକ, ତାକୁ ଭାବନ୍ତି ଜ୍ଞାନୀ ଲୋକ। ସେ ଲୋକ ଏଥି ସାଧି ପାଇ, ଯେଣୁ ଏ ପୁରୀ ସୁଖମୟୀ। ପିତୃଦେବତା ମହୀ ଋଷି, ସୁଖ ଲଭନ୍ତି ଯହିଁ ଆସି। ଏ ଭାବେ ଗୃହସ୍ଥ ଆଶ୍ରମ, ରଖଇ ସର୍ବଲୋକ ଧର୍ମ। ଏଣୁ ଏ ପୁରେ କର୍ମେ ଥାଇ, ଯେ ଭୋଗ ବାଞ୍ଛା ନ ଇଚ୍ଛଇ। ତାହାକୁ ବୋଲିଟି ଅଜ୍ଞାନ, ବିବେକ ନୋହେ ତାର ମନ। କେ ଅବା ଅଜ୍ଞାନ ଯୁବତୀ, ତୁମ୍ଭର ପ୍ରାୟେ ଯାଇ ପତି। ବିହାର ନ କରେ ତା ତୁଲେ, ତା ସ୍ୱାମୀ ଆସି ଯେବେ ମିଳେ। ବ୍ୟର୍ଥ ସେ ନାରୀର ଜୀବନ, ନ କଲା ଭୁଜେ ଆଲିଙ୍ଗନ। ସ୍ୱେଚ୍ଛାରେ ଆସି ଯେବେ ମିଳେ, ବରଣ ନ କରେ ଯେ ଭଲେ। ଧିକ ସେ ନାରୀର ଜୀବନ, ତାଙ୍କ ବିଶ୍ୱାସେ ଧର୍ମହୀନ। ଯେ ସୁଖ ଭୋଗ ନ ଇଚ୍ଛିବ, ସେ ବ୍ୟର୍ଥ ଜୀବନେ ବଞ୍ଚିବ। ତୁମ୍ଭେ ଯେ ବଡ଼ ଭାଗ୍ୟବନ୍ତ, ଦୀନ ଉଦ୍ଧାରଣେ ସମର୍ଥ। ଏବେ ଯେ ତୁମ୍ଭେ ଦୟା କରି ଅଇଲ ମୋ ଦୁଃଖ ଉଦ୍ଧରି। ଯେବେ ସୁଦୟା ମୋତେ ହେବ, ଶତେ ବରଷ ଏଥି ଥିବ। ଏମନ୍ତେ ତା ବାକ୍ୟ ରାଜନ, ସେ ନାରୀ ବସେ ପୁରଞ୍ଜନ। ସେ ପୁରେ କଲେକ ବସତି, ଶତେ ବରଷ ରଙ୍ଗେ ମାତି। ଗାୟକମାନେ ଯେ ଗାବନ୍ତି, ସେ ବେନି ବିହାର କରନ୍ତି। ସେ ସଖୀମାନଙ୍କୁ ଘେନିଣ, ସରସୀ ଜଳରେ ପଶିଣ। ନିଦାଘ କାଳେ ସେ କ୍ରୀଡ଼ନ୍ତି, ସେ ପୁର କେବେ ନ ଛାଡ଼ନ୍ତି। ଏବେ ସେ ପୁର ଦ୍ୱାରମାନ କହିବା ଯେ ଦିଗେ ଯେବଣ। ଊର୍ଦ୍ଧ୍ୱେ ସପତ ଦ୍ୱାର ତାର, ତା ଅଧୋଭାଗେ ବେନି ଦ୍ୱାର। ଏ ଦ୍ୱାରମାନଙ୍କେ ନୃପତି ଯେଝା ବିଷୟ ଆସ୍ୱାଦନ୍ତି। ଏ ପୁରେ ଈଶ୍ୱରଟି ସେହି, ତାହାକୁ ନ ଜାଣନ୍ତି କେହି। ଉପର ସପ୍ତଦ୍ୱାର ଶୁଣ, ଯେ ରୂପେ ହୋଇଛି ନିର୍ମାଣ। ଯେ ପୂର୍ବେ ତହିଁ ପଞ୍ଚଦ୍ୱାର, ଅଗ୍ରେ କହିବା ନାମ ତାର। ଖଦ୍ୟାତା ଆବିର୍ମୁଖୀ ଦୁଇ, ଯେ ଦ୍ୱାରେ ରୂପ ସମ୍ପାଦଇ। ନଳିନୀ ନାଳିନୀ ଯେ ଦ୍ୱାର, ଏ ପୂର୍ବ ଭାଗେ ଅଛି ତାର। ଏ ଦ୍ୱାରେ ଅବଭୂତ ସଖା, ସୁଗନ୍ଧ ଘେନୁଥାଇ ଏକା। ମୁଖ୍ୟା ନାମେଣ ଏକ ଦ୍ୱାର, ଉଭୟ କର୍ମ ସାଧ୍ୟକର। ବିବିଧ ଆସ୍ୱାଦ ବଚନ, ଏ ଦ୍ୱାରେ ଘେନେ ପୁରଞ୍ଜନ। ରସ ଆସ୍ୱାଦ ବାକ୍ୟ ଦୁଇ, ଏ ବେନି ଦ୍ୱାରେ ସେ ଘେନଇ। ଦେବହୁ ପିତୃହୁ ଯେ ନାମ, ଏ ବେନି ଦ୍ୱାର ଦକ୍ଷିଣ ବାମ। ଯେ ଦ୍ୱାର ବିଷୟ ରାଜନ, ଶବ୍ଦାଦି କରେ ସମ୍ପାଦନ। ଦକ୍ଷିଣ ଉତ୍ତର ପଞ୍ଚାଳ, ରାଜ୍ୟପାଳ ମହିପାଳ। ପଶ୍ଚିମେ ଆସୁରୀ ତା ନାମ, ସେ ବେନି ଦ୍ୱାରେ ଯେବା କର୍ମ। ଗ୍ରାମକ ନାମେ ଯେ ବିଷୟ, ଯାହାକୁ ବୋଲିଟି ବ୍ୟବାୟ। ସେ ଦ୍ୱାରେ ପ୍ରଜା ଉତପତି, ଦୁର୍ମଦ ସହିତେ ନୃପତି। ନିରୃତି ନାମଟି ଯାହାର, ମଳ ଉତ୍ସର୍ଗେ ଯେଉଁ ଦ୍ୱାର। ବୈଶସ ବିଷୟକୁ ଯାଇ, ଲୁବ୍ଧକ ମନ୍ତ୍ରୀ ସଙ୍ଗେ ଥାଇ। ଏ ପୁରେ ଯେତେକ ଅଛନ୍ତି, ଏ କେହି ଅନ୍ଧ ଯେ ନୁହନ୍ତି। ନିର୍ବାକ ପେଶସ୍କୃତ ଦୁଇ, ଏ ଥାଇ ଅନ୍ଧକୂପେ ତହିଁ। ଏକଇ ଅନ୍ଧ ସେ ରାଜନ, କରଇ ଆଦାନ ପ୍ରଦାନ। ଯେ ଆର ଅନ୍ଧତା ପୟର, ତହିଁ ଗମଇ ନୃପବର। ସେ ରାଜା ଅନ୍ତର୍ପୁରେ ଅନ୍ତଃପୁରେ ବସେ, ବିସୂଚୀ ଘେନି ଥାଇ ପାଶେ। ବିସୂଚୀ ନାମେ ଯେହୁ ଏକ, ତାହାର ସର୍ବଦିଗେ ମୁଖ। ନିତ୍ୟ ନିତ୍ୟ ସେ ରାଜା ସଙ୍ଗେ ଥାଇ, ଯେଣେ ପେଶଇ ତେଣେ ଯାଇ। ସେ କ୍ଷଣେ ନ ଛାଡ଼ଇ ତାକୁ, ଅନାଇ ଥାଇ ତା ଆଜ୍ଞାକୁ। ଏ ରୂପେ ରାଜା ପୁରଞ୍ଜନ, ସେ ପୁରେ ଥାଇ ଅନୁକ୍ଷଣ। କେବେ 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 ବା ମୋହ ପାଉଥାଇ, କେବେ ହରଷ ଭାବ ହୋଇ। କ୍ଷଣକେ ହୋଇ ହତ ଜ୍ଞାନ, କ୍ଷଣକେ ଲଭଇ ଚେତନ। ସେ କାମ ସୁଖେ ଦେଇ ଚିତ୍ତ, ଏଣୁ ହୋଇଲା ଜ୍ଞାନ ହତ। ତା ପତ୍ନୀ ଯେଣେ ପ୍ରବର୍ତ୍ତାଇ, ସେ ମାର୍ଗେ ରାଜନ ଗମଇ। ସେ ମଦ୍ୟପାନ ଯେବେ କରେ, ରାଜା ପିବଇ ସ୍ନେହ ଭରେ। ଯେବେ ସେ କରଇ ଭୋଜନ, ତା ପ୍ରୀତେ ଭୁଞ୍ଜଇ ରାଜନ। ସେ ଯେବେ ଆନନ୍ଦ ଭୁଜଇ, ତା ଲାଗି ରାଜା ମୋହ ହୋଇ। ସେ ଯେବେ କରଇ ରୋଦନ, ତା ପଛେ ବିଳପେ ରାଜନ। ସେ ଗୀତ ଗାବନ୍ତେ ସୁନ୍ଦରୀ, ରାଜନ ଗାଏ ଅନୁସରି। ଆନନ୍ଦେ ହସେ ଯେବେ ରାଣୀ, ତା ଭାବେ ହସେ ନୃପମଣି। ବଚନ କହନ୍ତେ ରମଣୀ, ସେ ଭାବେ କହେ ନୃପମଣି। ସେ ଯେବେ ବ୍ୟଗ୍ର ଗତେ ଯାଇ, ସେ ଭାବେ ରାଜନ ଗମଇ। ତା ପତ୍ନୀ କରନ୍ତେ ଆସନ, ତେବେ ସେ କରଇ ଶୟନ। ଏମନ୍ତେ ସେ ନାରୀ ରାଜାଙ୍କୁ ସ୍ୱବଶେ ରଖିଲା ତାହାକୁ। ତା ବିନା ଆଜ୍ଞାରେ ରାଜନ ନ କରେ ଅନ୍ୟ କର୍ମମାନ। ତା ବଶେ ହୋଇଲା ଆୟତ୍ତ, ରାଜାର ଜନ୍ମ ହେଲା ବ୍ୟର୍ଥ। ସେ କ୍ରୀଡ଼ା ମୃଗ ଜୀବ ପ୍ରାୟେ, ସ୍ତ୍ରୀ ବଶରେ ରହେ ରାୟେ। ତୁମ୍ଭେ ଯେ ସନେବ ରାଜନ, ସ୍ତ୍ରୀ ବଶେ ହରାଇଲ ଜ୍ଞାନ। ସେ ଭାବେ ପୁରଞ୍ଜନ ରାଏ, ସ୍ତ୍ରୀ ବଶେ ଜ୍ଞାନ କଲା କ୍ଷୟ। ତା ଦିନ ଗଲା ପତ୍ନୀ ବଶେ, ଅସତ୍ୟ ମିଥ୍ୟା ଅଭିଳାଷେ। ସେ ପ୍ରାଣୀ ସ୍ତ୍ରୀ ବଶ ହୁଅନ୍ତି, ସେ ପୂର୍ବ ପୁଣ୍ୟ ବିନାଶନ୍ତି। ଇହଲୋକରେ ଅପଯଶ, ଦେହାନ୍ତେ ନରକେ ପ୍ରବେଶ। ସ୍ତ୍ରୀଙ୍କ ସଙ୍ଗ ଦୋଷେ ରାଏ, ଧର୍ମାଦି ଜ୍ଞାନ ମାର୍ଗ କ୍ଷୟେ। ସ୍ତ୍ରୀଙ୍କ ସଙ୍ଗ ଫଳ ଏହି, କିଞ୍ଚିତ ଶ୍ରେୟ ନାହିଁ ଯହିଁ। ଏହା ତୁ ଶୁଦ୍ଧ ଚିତ୍ତେ ଧର, ଏ ସଙ୍ଗ ଦୂରେ ପରିହର। ତୁ ଶାସ୍ତ୍ର ମାର୍ଗେ ସେ ରାଜନ, ବିଚାରି କର ଅନୁମାନ। ଏମନ୍ତେ ନାନା ଧର୍ମ ବାଟେ, ସେ ମୁନି ବୁଝାଏ ଉଚ୍ଚାଟେ। ପ୍ରାଚୀନବର୍ହି ନାରଦ ଏ ପୁରଞ୍ଜନର ସମ୍ବାଦ। ଏହା ଯେ ଶ୍ରବଣେ ଶୁଣନ୍ତି, ଅଥବା ବଦନେ ଗୁଣନ୍ତି। ଖଣ୍ଡଇ ମାୟା ଦ୍ୱନ୍ଦ୍ୱ ବନ୍ଧ, ଜ୍ଞାନବର୍ଦ୍ଧିତ ଆତ୍ମା ଶୁଦ୍ଧ। ଭଣଇ ଦାସ ଜଗନ୍ନାଥ, ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥସ୍କନ୍ଧେ ପ୍ରାଚୀନବର୍ହି ନାରଦ ସମ୍ବାଦେ ପୁରଞ୍ଜନୋପାଖ୍ୟାନେ ନାମ ପଞ୍ଚବିଂଶୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।